ଶିଶୁ ସଚେତନତା ସଭା। କୁଚିଣ୍ଡା ବ୍ଲକ ତେଲି ତିଳେଇମାଲ ପଞ୍ଚାୟତର ଡନସନା ଡ଼ିହି ଗ୍ରାମରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ନେଇ ଶିଶୁ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଆଶାକର୍ମୀ ସୁରେଖା ବାଙ୍କରା ଉପସ୍ଥିତିରେ ଶିଶୁ ଶ୍ରମିକ ନିରୋଧ ଦିବସ ଏକ ପୂର୍ବ ପ୍ରସ୍ତୁତି ବୈଠକ କରାଯାଇଛି। ଏହି ବୈଠକରେ ଅଧାରୁ ପାଠ ଛାଡୁଥିବା ଶିଶୁ, ଶିଶୁ ଶ୍ରମିକ, ଯୌନ ଶୋଷଣ, ବାଲ୍ୟବିବାହ, ଶିଶୁ ନିର୍ଯ୍ୟାତନା ବିଷୟରେ ଚାଇଲଡ଼ଲାଇନ କର୍ମୀ ଶ୍ୱେତାଙ୍ଗିନୀ ବାରିକ ସଚେତନ କରିଥିଲେ ଏବଂ ଆସନ୍ତା ଶିଶୁ ଶ୍ରମିକ ଦିବସ ପାଳନ କରାଯିବା ଉପଲକ୍ଷେ ଆଲୋଚନା କରିଥିଲେ। ବୈଠକରେ ଗ୍ରାମର ମହିଳା, କିଶୋରୀ ବାଳିକା ଏବଂ ଶିଶୁମାନେ ଉପସ୍ଥିତ ରହିଥିଲେ। ମିଲି ବାଦୀ ସହଯୋଗ କରିଥିଲେ। Bureau report, A Media 24।